କୌଶିକ, କେତେ ଖୁସି ଅଛ ତମେ ଗାଡ଼ି ପାଇକି କୁହ?
ପୁରା ଖୁସି।
ମାନେ କେତେ ପରସେଣ୍ଟ ଖୁସି ଅଛ କୁହ?
ପରସେଣ୍ଟ ତ 100%।
ମୁଁ ତାଙ୍କୁ ଚାବିଟା ହ୍ୟାଣ୍ଡ ଓଭର କରିଦେଲି, ଦେଖ। ପୁରା ଓକେ ତ? ଠିକ୍ ଠାକ୍ ଲାଗୁଛି ନା? ହଉ, ୱାଇଏସ୍ ଦିଲ୍ଲୀପଟା ଉଡ଼େଇ ଦବା ଆଉ ହେଲା, ପ୍ରମୋସନ ହେଇଯିବ। ନାଇଁ, ମୁଁ ଅଧା ଛଡ଼େଇ ଦେଇଛି ଷ୍ଟିକର, ବାକି ତମେ ଛଡ଼େଇ ଦବ ହେଲା। ଆଉ ଟିକେ କେୟାରଫୁଲି ଆଣିକି ରଖିବ ହେଲା। Hello everyone, welcome back to my channel. This is YS Dilip. Welcome to a new vlog. ତ ବର୍ତ୍ତମାନ ମୁଁ ଏବେ ସକାଳୁ ସକାଳୁ ଉଠିଲି, ପାଖାପାଖି 9ଟା ବେଳକୁ ଫ୍ରେଶ୍ ଫ୍ରାସ୍ ହେଲି ଆଉ ବାହାରିକି ଯିବି ଛତ୍ରପୁର। ଉଦୟପୁର ବାବାଙ୍କ ସହିତ ଖାଇନି, ତ ସେଥିପାଇଁ ଆଜି ମୁଁ ବାବାଙ୍କ ସହିତ ଖାଇବି। ଯେହେତୁ ମୁଁ କାଲି ଆସିଲି ରାତିରେ, ଭୁବନେଶ୍ୱର ଆସି ପହଞ୍ଚିଲି ଘରେ, ତ ଏବେ ଯାଉଛି ଖାଇବି। ଚାଲ। ରାଗ ଚଣା। ଗଞ୍ଜାମ ସ୍ପେଶାଲ ରାଗ ଚଣା ଏଇଟା। ଚାଲ ଖାଇବା। ଫାଇନାଲି ଖାଇବା ସରିଲା, ତ ମୁଁ ଏବେ ବାହାରୁଛି।
ମୋ ଧନ, ମୋ ସୁନା।
ତେଲ ଗଡ଼ିଛି।
ମୋ ସୁନା, ସୁନାଟା ଦେଖିଦେଲା, ଦେଖିଦେଲା, ବୋପା ଦେଖିଦେଲା, ବୋପା ଦେଖିଦେଲା।
ବୋପା ଅଳସ ଭାଙ୍ଗିଦେଲା ଲୋ ପିଲା, ଅଳସ ଭାଙ୍ଗିଦେଲା ଲୋ।
ଇଏ ବୋପା ସୁନ୍ଦର ହସ।
ଶୋଇପଡ଼େ, ଶୋଇପଡ଼େ।
ଶୋଇପଡ଼େ, ଆଉ ଟିକେ ଶୋଇପଡ଼େ ଆଉ।
ଟାଟା ଟାଟା ଟାଟା। ଫେଣ୍ଡଲା ଫେଣ୍ଡଲା, ଉଠି ପଡ଼ିଲା ନା? ଏ ବାପା, ଉଠି ପଡ଼ିଲା ଲୋ ମା, ଉଠି ପଡ଼ିଲା ଲୋ ମା। ଟାଟା। କି ଖୁସି, କି ଖୁସି, କି ଖୁସି। ନୀତୁ କହିବ, ନୀତୁ କହିବ, ମୋ ନୀତୁ କହିବ ଲୋ। ମାମା ଦେଖ ତ, ମାମା।
ଡାକି ଦେ।
ମାମା, ମାମା।
ଡାକି ଦେ ମାମା।
ମାମା।
ଡାକି ଦେ ମାମା, ମାମା।
ଭାଙ୍ଗିଦବ ଲୋ, ଭାଙ୍ଗିଦବ। ହଁ ଭାଇ, ଗରୁଡ଼ ଗରୁଡ଼ ପଳେଇବ ରେ ଗରୁଡ଼।
ସୁନ୍ଦର ଗାଡ଼ି।
କରାଉଛି ଭାଇ ଥିଲି, ଷ୍ଟିକର ସବୁ ହଟାଉଛି। ପିଲାଟା ଷ୍ଟିକର ହଟାଉଛି, ଷ୍ଟିକର ହଟା ଚୋର। ଖୁସି ହଉଛି, ହସୁଛି। ସୋ ଫାଇନାଲି ଗାଡ଼ିର ଯାହା ସବୁ କାମ ଥିଲା, ସବୁ ଟ୍ରାନ୍ସଫର୍ କାମ ସରିଲା। ତ ନାଉ ଆମେ ଦୁଇ ଜଣ ଯାକ ବାହାରି ଗଲୁ। କୌଶିକ, କେତେ ଖୁସି ଅଛ ତମେ ଗାଡ଼ି ପାଇକି କୁହ?
ପୁରା ଖୁସି।
ମାନେ କେତେ ପରସେଣ୍ଟ ଖୁସି ଅଛ କୁହ?
ପରସେଣ୍ଟ ତ 100%।
ଦେଖ, ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ ଯେ ଗାଡ଼ିଟା ମୁଁ କେତେ ଟଙ୍କା କିଣିଥିଲି, କେତେ ଇନଭେଷ୍ଟ କରିଛି ସେଥିରେ, କେତେ ଭଲସେ ରଖିଥିଲି।
ତଥାପି ମାନେ ଗାଡ଼ିଟା ଯେତିକି ପଇସାରେ ମୁଁ ଦେଇଛି, ସେଇଟା ପ୍ରାଇଭେସି ଅଛି, ହେଲା, କହିପାରିବିନି ମୁଁ। ତ ଫାଇନାଲି ଆମର ସବୁ କାମ ସରିଗଲା। ଆଉ ଖାଲି ଟିକେ, ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଚାଲାଣ ଥିଲା ଗାଡ଼ିରେ, 2500 ଟଙ୍କା ଥିଲା। ତ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଦୁଇ ଜାଗାରେ, ଗୋଟେ ଜାଗାରେ ମୁଁ ହେଲମେଟ୍ ପିନ୍ଧିଥିଲି, ଆଉ ଗୋଟେ ଜାଗାରେ ହେଲମେଟ୍ ଧରିଥିଲି, ସେଇଥିପାଇଁ ଧରିବା ଲାଗି ଫାଇନ୍ ପଡ଼ିଥିଲା। ଆଉ ପୁରୀରେ ଶ୍ରୀମନ୍ଦିର ଫ୍ରଣ୍ଟରେ ଥୋଇ ଦେଇଥିଲି ବୋଲି ସିଏ 500। ଆଉ ମୋ ସାନ ଭାଇଟା ସେ ବିନା ହେଲମେଟ୍ରେ କଟକରୁ ଭୁବନେଶ୍ୱର ପଳେଇଥିଲା, ସେଇଟା ଗୋଟେ ଫାଇନ୍। ତ ଏମିତି ହେଇକି 2500 ଫାଇନ୍ ଥିଲା, କ୍ଲିୟର କଲି ମୁଁ। ତ ଏବେ କୌଶିକ ନେବେ, ମୋ ରାଣୀକୁ ରଖିବେ ଆଉ ହେଲା, କେୟାରଫୁଲ୍ ରଖିବ। ମୁଁ 3 ବର୍ଷ ତାକୁ ଭଲସେ ରଖିଥିଲି, ବାକି ତମେ ରଖିବ ଆଉ ହେଲା। ଏ ହେଉଛନ୍ତି ବଡ଼, ଇଏ ହେଉଛନ୍ତି ତାଙ୍କ ସାନ ଭାଇ, ହେଲା। ତମ ନାଁ କ'ଣ? କୌଶଲ। ଆରେ ବାପା, ନେମ୍। ଆଉ ଏ ଭାଇ ସବୁ କାମ କରୁଛନ୍ତି। ଆଉ ତ ସବୁ କାମ ସରିଲା, ବର୍ତ୍ତମାନ ଏବେ ଆମେ ବାହାରିକି ଯିବୁ, ଗୋଇଂ ଟୁ ଭୁବନେଶ୍ୱର। ତମେ କୋଉଠି ଯିବ?
ବ୍ରହ୍ମପୁର।
ବ୍ରହ୍ମପୁର ନା? ନା, ଆମେ ଅଛି ଛତ୍ରପୁରରେ ନା। ଆମ RTO office ଯେହେତୁ ଛତ୍ରପୁର, ତ ମୋତେ ସେଥିପାଇଁ ଛତ୍ରପୁର ଆସିବା ପାଇଁ ପଡ଼ିଲା। ଓକେ, ତ ଚାଲ ଯିବା। ବର୍ତ୍ତମାନ ଏବେ ବସ୍ରେ ଯିବି। ବହୁତ ଦିନ ପରେ ବସ୍ରେ ଯାଉଛି। କେବେ ବସ୍ରେ ଯାଇନି, ବହୁତ ଦିନ ହେଲା, ବର୍ଷେ 2 ବର୍ଷ ହେବ। ଆଜି ବସ୍ରେ ଯିବି, ଚାଲ। ତ ପେମେଣ୍ଟ ସେ ମୋତେ ଦେଇଦେଲେ ବର୍ତ୍ତମାନ ଏବେ, ହେଲା। ମୁଁ ତାଙ୍କୁ ଚାବିଟା ହ୍ୟାଣ୍ଡ ଓଭର କରିଦେଲି। ଦେଖ, ନିଅ। ଆଚ୍ଛା, ଖୁସି ଅଛ ତ? ଆହୁରି 500 କାଟିଦେଲ, ହେଲା। ଚାଲ, ବସ୍ ଷ୍ଟପ୍। ହଉ ଆସ। ସିଏ ଯିବେ, ଆମେ ଯିବା ସ୍କୁଟିରେ। ବୁଲେଇ କାଢ଼, ବୁଲେଇ କାଢ଼, ସାଇଜରେ ଦେଖିକି କାଢ଼। ଖୋଲିନି, ରୁହ, ମୁଁ ଖୋଲି ଦେଉଛି। ଖୋଲି ପାରୁନ ଗାଡ଼ିଟାକୁ ଆଉ। ଦେଖ, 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 ମାରିଲ, ଖୋଲିଲା, ଗୋଟେ ସେକେଣ୍ଡରେ ଖୋଲା। ମୁଁ ପଚାର, ହଁ, କୋଉଠି ବସ୍ ଆସୁଛି ମୋତେ ଚାଲୁନ, କ'ଣ ଟିକେ ଖାଇବା ସମସ୍ତେ ଟିକେ, ନହେଲେ ଲଞ୍ଚ କରିଚାଲ ଭାଇ। କେମିତି ଲାଗୁଛି? ପୁରା ଓକେ ତ? ଠିକ ଠାକ ଲାଗୁଛି ନା? ହଉ, IS ଦିଲୀପଟା ଉଡ଼େଇ ଦବା ଆଉ ହେଲା, ପ୍ରମୋସନ ହେଇଯିବ। ନାଇଁ, ମୁଁ ଅଧା ଛଡ଼େଇ ଦେଇଛି ଷ୍ଟିକର, ବାକି ତମେ ଛଡ଼େଇ ଦବ, ହେଲା। ଆଉ ଟିକେ କେୟାରଫୁଲି ରାଣିକି ରଖିବ, ହେଲା। ଆଉ ଟିକେ ଡେଲି ଗାଧ ଫାଧ କରୁଥିବ, ହେଲା, ପୋଛା ପୋଛି କରୁଥିବ। ହଉ, ଠିକ ଅଛି। ବ୍ରହ୍ମପୁରରେ ଏନି ଟାଇମ୍ ଅଛି, ବ୍ରହ୍ମପୁର ଆସିଲେ ମିଟ୍ କରୁଛୁ, ହେଲା। ଗାଡ଼ିରେ ତେଲ ପଡ଼ୁଛି, ପୁରା ଫୁଲ୍ ଟାଙ୍କି ଫୁଲ୍। କୌଶିକ ପେମେଣ୍ଟ କରିବା ଆଜି ତାଙ୍କ ଗାଡ଼ି ପାଇଁ। ଆଉ ପୁରା ଟାଙ୍କି ଫୁଲ୍।
ତ ଗାଡ଼ିଟା ସେଲ୍ କରିବା ପୂର୍ବରୁ ଭାଇଙ୍କୁ ଟିକେ ଭିଡ଼ିଓ କଲ୍ କରିଦେଲି। ଆଉ ଭାଇ ଭିଡ଼ିଓ କଲ୍ରେ ବି ଦେଖିଲେ। ଭାଇକୁ ବି ମାନେ ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ଆମକୁ ସେଲ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଆମର ବ୍ଲୁ ରାଣୀ କମିଂ ସୁନ୍, ତ ସେଥିପାଇଁ ଆମକୁ ବିକିବା ପାଇଁ ବାଧ୍ୟ ଆମେ। ତ ଦୁଇ ଦୁଇଟା ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ତ ଦୁଇ ଦୁଇଟା ଗାଡ଼ି ମୁଁ ଏକା କ'ଣ କରିବି? ଭାଇ ତ ବାହାରେ ଅଛି, ତ ସେଇଥିପାଇଁ ବିକିବା ପାଇଁ ବାଧ୍ୟ। ତ ଭାଇଙ୍କର ମନ ଦେଖ, ମାନେ ଭାଇ ବି ପୁରା ଫେସ୍ରୁ ଜଣାପଡ଼ିଯାଉଛି, ସିଏ ବି ବହୁତ ସେଡ଼୍ ଅଛି, ହେଲା।
ବାଏ। ହଁ, ମିସ୍ you. ଗାଡ଼ି ପଳେଇଲା ରେ ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ବିନା ଗାଡ଼ିରେ ଯାତ୍ରା, ପୁଣି ଭୁବନେଶ୍ୱର। ହଉ, ଦେଖିବା କେଉଁ ବସ୍ଟା ଆସୁଛି, ସେଥିରେ ଯିବା। ଆଉ ଦୀର୍ଘ 2 ବା 3 ବର୍ଷ ପରେ ଆଜି ମୁଁ ବସ୍ ପାଇଁ ୱେଟ୍ କରିଛି। ସବୁବେଳେ ବାଇକ୍ ଉପରେ ଡିପେଣ୍ଡ ହେଉଥିଲି, ଆଜି ମୁଁ ଫାଇନାଲି ବସ୍ ୱେଟ୍ କରିଛି ଛତ୍ରପୁରରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ବସ୍ ଆସିନି। ଗୋଟେ ବସ୍ ଆସିଲା, ସେଥିରେ ସିଟ୍ ନାହିଁ। ଏଠୁ ଭୁବନେଶ୍ୱର ଯାଉଛି ମାନେ ଭାଇ, ବିନା ସିଟ୍ରେ ବହୁତ କଷ୍ଟ, ଯାଇ ହିଁ ହେବନି। ସୋ ବେଟର୍ ହେବ ବସ୍ କରିବା ପାଇଁ ପଡ଼ିବ। ଦେଖିବା କେଉଁ ବସ୍ ଆଉଛି କେତେବେଳେ। ତାରାତାରିଣୀ ମନ୍ଦିର 27 କିଲୋମିଟର। ତାରାତାରିଣୀ ମନ୍ଦିରରୁ ଆମ ଗାଁ 20 କିଲୋମିଟର। ତାମାନେ ଏଠୁ ଆମ ଗାଁ 57 କିଲୋମିଟର। ବାପରେ!
ତ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି। କିନ୍ତୁ ତାପରେ ମୋତେ ଯେଉଁ ସବୁ ଫୋନ୍ କଲ୍ ଗୁଡ଼ାକ ଆସିଲା, ବିଶ୍ୱାସ କରିବେନି, ସମସ୍ତଙ୍କର ମନ ଦୁଃଖ, ମୋ ସାନ ଭଉଣୀର ବି ମନ ଦୁଃଖ, ବହୁତ ଜଣଙ୍କର ମନ ଦୁଃଖ ଅଛି ଗାଡ଼ିଟା ସେଲ୍ କରିବା ପାଇଁ। ମାନେ ମୁଁ କରିଦେଲି ସିନା, କିନ୍ତୁ ମୋତେ ବି ନିଜକୁ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଜଷ୍ଟ ଗୋଟେ 10-15 ଦିନ ରହିଗଲି, ଷ୍ଟପ୍ ହେଲି। ତାପରେ ଆମର ବ୍ଲୁ ରାଣୀ, ମାନେ ନୀଳ ନୟନା ଆସିଗଲା। ଆଉ ତା ବ୍ଲଗ୍ଟା ଆପଣମାନେ ଦେଖିପାରିଥିବେ। ଯଦି ଦେଖିନାହାନ୍ତି, ଉପରେ I button ଆସୁଛି, କ୍ଲିକ୍ କରି ଦେଖିନେବେ, ନହେଲେ ଏଇ ଭିଡ଼ିଓଟାର ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି। ଓକେ, ତ ରଖୁଛି ବ୍ଲଗ୍ଟିକୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।